ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ଦର୍ଶକ ବନ୍ଧୁ ମଧ୍ୟମ ଦଳରେ ଅଛନ୍ତି ଅର୍ପିତା, ପ୍ରଭୁ ପ୍ରସାଦ ଏବଂ ଦିବ୍ୟା। ପଞ୍ଚମ ଦଳରେ ଅଛନ୍ତି କାହ୍ନା, ଅନ୍ତର୍ଯାମୀ ଏବଂ ଅନୁପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଆମକୁ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥିମାନଙ୍କର ପରିଚୟ ଦେବାକୁ ଯାଇ ଏତିକି କହିବି ଯେ ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରାର ସଙ୍ଗୀତ ସାହିତ୍ୟକୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସଫଳତାର ସହିତ ପରିବେଷଣ କରିଚାଲିଛନ୍ତି ଆଉ ଆଗାମୀ ଦିନରେ ବଢ଼େଇ ନେବାର ପ୍ରୟାସ ଜାରି ରଖିଛନ୍ତି, ସେମିତି ଦୁଇ ମହାନ ବ୍ୟକ୍ତିତ୍ୱ ଆଜି ଆମ ଅତିଥି ଆସନ ଅଳଙ୍କୃତ କରିଛନ୍ତି। ଶ୍ରୀଯୁକ୍ତ ନାରାୟଣ ସିଂ ପ୍ରଥମ ଅତିଥି ଭାବରେ ଉପସ୍ଥିତ। ନାରାୟଣ ଭାଇଙ୍କ ବିଷୟରେ ଏତିକି ମୁଁ କହିପାରିବି ଯେ ଓଡ଼ିଶାର ବୈଷ୍ଣବ ପାଣି ଗୀତିନାଟ୍ୟ ବା ଓଡ଼ିଶାର ଯେତେ ଗୀତିନାଟ୍ୟର ଶୈଳୀ ଅଛି, ଯାହା ସ୍ୱର୍ଗତ ଧୀରେନ ଦାସ ପ୍ରଚଳନ କରେଇଥିଲେ ଏବଂ ତାକୁ ବଜାୟ ରଖିବାରେ ସଫଳତା ଲାଭ କରିଥିଲେ, ତାଙ୍କରି ମାର୍ଗକୁ ଅନୁସରଣ କରି ନାରାୟଣ ସିଂ ଆଜି ପର୍ଯ୍ୟନ୍ତ ସେହି ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ନୂଆ ନୂଆ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସେହି ଗୀତିନାଟ୍ୟର ଶୈଳୀକୁ ପ୍ରଚଳନ କରାଇବାରେ ସଫଳ ହୋଇଛନ୍ତି। ନାରାୟଣ ଭାଇ, ନମସ୍କାର ଆପଣଙ୍କୁ। ଅନ୍ୟ ଅତିଥି ହିସାବରେ ମୁଁ ଏତିକି କହିବି, ବେତାର ମାଧ୍ୟମରେ କେତେ ଗୁଡ଼ିଏ ବ୍ୟକ୍ତିତ୍ୱଙ୍କର କଣ୍ଠସ୍ୱର ଚିହ୍ନି ଆମେ ଜାଣିପାରୁଥିଲୁ ଯେ ଏଇ ବ୍ୟକ୍ତି କହୁଛନ୍ତି ବୋଲି। ସେମିତି ଜଣେ ମହାନ ଚିହ୍ନା ପରିଚିତ ବ୍ୟକ୍ତି, ତାଙ୍କର କଣ୍ଠସ୍ୱର ଶୁଣିଲେ ଆମେ ଜାଣିନେଉ ସିଏ ହେଉଛନ୍ତି ଅମୁକ ଲୋକ। ସିଏ ଏକାଧାରରେ ଜଣେ ଗାୟକ, ଜଣେ ଉଦ୍ଘୋଷକ, ଜଣେ ସାହିତ୍ୟିକ, ଜଣେ ନାଟ୍ୟ ରଚୟିତା। ବେତାରରେ ଅନେକ ନାଟକ ସହିତ ଅନେକ ସଙ୍ଗୀତ ରୂପକ ମଧ୍ୟ ରଚନା କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ବସନ୍ତ ମହାନ୍ତି। ବସନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ନମସ୍କାର କରୁଛି ଏବଂ ଉଭୟଙ୍କୁ ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ହୃଦୟର ସହିତ ସ୍ୱାଗତ କରୁଛି। ଆପଣମାନଙ୍କ ଉପସ୍ଥିତିରେ ଆଜିର ଏହି ବିଶେଷ ଅଧ୍ୟାୟ, ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆମର ବିଶେଷ ଅଧ୍ୟାୟ, ଗୀତିନାଟ୍ୟର ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଗୀତିନାଟ୍ୟର ଅଧ୍ୟାୟ। ସମ୍ପୂର୍ଣ୍ଣ ଅଧ୍ୟାୟ ଗୀତିନାଟ୍ୟରେ ଚାଲିବ। ଅନ୍ତାକ୍ଷରୀ ପର୍ଯ୍ୟାୟ, ଶବ୍ଦ ପର୍ଯ୍ୟାୟ, ଧୁନ ପର୍ଯ୍ୟାୟ ଏବଂ ତାଳ ପର୍ଯ୍ୟାୟ, ସବୁ ପର୍ଯ୍ୟାୟ ଖାଲି ଗୀତିନାଟ୍ୟ, ଗୀତିନାଟ୍ୟ, ଗୀତିନାଟ୍ୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ସେ ପ୍ରଚଣ୍ଡ କଂସ ଅଣ୍ଡାଳିଣ ନିଶ, ଡାକେରେ ଡଗର ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ। ସେ ପ୍ରଚଣ୍ଡ କଂସ ଅଣ୍ଡାଳିଣ ନିଶ, ଡାକେରେ ଡଗର ଗଲୁ କେଣେ, ଡାକେରେ ଡଗର ଗଲୁ କେଣେ। ଫାଟି ଯାଏ ହଣ୍ଡା ଆଣିଲା କି ହୁଣ୍ଡା, ଫାଟି ଯାଏ ହଣ୍ଡା ଆଣିଲା କି ହୁଣ୍ଡା, ଗୋପାଳ ଅଣ୍ଡାକୁ ମନ୍ତ୍ରୀ ଏଣେ, ଗୋପାଳ ଅଣ୍ଡାକୁ ମନ୍ତ୍ରୀ ଏଣେ। ଆରମ୍ଭ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ବିଶେଷ ଅଧ୍ୟାୟ, ଗୀତିନାଟ୍ୟର ଅଧ୍ୟାୟ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଉ ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ସେମିତି ଗୀତିନାଟ୍ୟର ପ୍ରଶ୍ନ। ଭାବୁଛି ପ୍ରସ୍ତୁତି ହେଇଥିବେ, କାରଣ ଖବର ଗଲା ପରଠାରୁ ଦିଆ ହେଇଛି ଗୀତିନାଟ୍ୟର କଥା, ତେଣୁ ସମସ୍ତେ ପ୍ରସ୍ତୁତ ହେଇଥିବେ ଠିକ ଭାବରେ।
ଖବର ଗଲା ପାଖରୁ ହିଁ ଆମେ ଖାଲି ଗୀତିନାଟ୍ୟ, ଗୀତିନାଟ୍ୟ, ଗୀତିନାଟ୍ୟରେ ହିଁ ଅଛୁ ଏପର୍ଯ୍ୟନ୍ତ।
ଯେତେ ବହି ଦୋକାନ ସବୁ ଘୁରିକିରି ବହି ଆଣୁଛୁ।
ନାଇଁ, ଆମର ଏଇଟା ଭାଗ୍ୟ, ଆମେ ଭାଗ୍ୟବାନ ମନେ କରୁଛୁ ନିଜକୁ ଯେ ଆମକୁ ଗୀତିନାଟ୍ୟର ଏଇ ଅଧ୍ୟାୟରେ ସୁଯୋଗ ମିଳୁଛି।
ବହି ଆଣିଲୁ ଯେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଶା କରିବି ଆଜିର ଅଧ୍ୟାୟ ସଫଳ ହେବ। ପ୍ରଶ୍ନ, ବୈଷ୍ଣବ ପାଣିଙ୍କ ରଚିତ ପ୍ରଥମ ଗୀତିନାଟ୍ୟ କ'ଣ? ମଧ୍ୟମ ଦଳ ଜୋରରେ ହାତ ଉଠେଇଛନ୍ତି, କୁହ।
ମେଘନାଦ ବଧ।
ମେଘନାଦ ବଧ। ନାରାୟଣ ଭାଇ?
ଠିକ କହିଛନ୍ତି, ବୈଷ୍ଣବ ପାଣିଙ୍କର ପ୍ରଥମ ଗୀତିନାଟ୍ୟ ଯେଉଁ ରଚନା କରିଥିଲେ ସେଟା ହେଉଛି ମେଘନାଦ ବଧ।
ମେଘନାଦ ବଧ। ମଧ୍ୟମ ଦଳ 9 ଅକ୍ଷରରେ ଗୀତିନାଟ୍ୟ ଆରମ୍ଭ କରିବାର ସମୟ ଏବେ।
ନୁହେଁ ବ୍ରହ୍ମା ବରଣ ରଣ ଏହି ତ, ନୁହେଁ ବ୍ରହ୍ମା ବରଣ ରଣ ଏହି ତ, ହେ ଗୁରୁ ଏକି ହେଲା ପୁଣି ବିହିତ, ହେ ଗୁରୁ ଏକି ହେଲା ପୁଣି ବିହିତ, ନୁହେଁ ବ୍ରହ୍ମା ବରଣ ରଣ ଏହିତ, ନୁହେଁ ବ୍ରହ୍ମା ବରଣ ରଣ ଏହିତ। ସାଦ ବିଭା ବ୍ରତ ଚୂଡ଼ା ଦହି ତୁମ୍ଭ ମୁଖେ ଲାଜ ତିଳେ ନାହିଁ। ଆରେ ସାଦ ବିଭା ବ୍ରତ ଚୂଡ଼ା ଦହି ତୁମ୍ଭ ମୁଖେ ଲାଜ ତିଳେ ନାହିଁ। ଯଜମାନ ଡାକି ଆଣି ନାହତ, ଯଜମାନ ଡାକି ଆଣି ନାହତ, ହେ ଗୁରୁ ଏକି ହେଲା ପୁଣି ବିହିତ, ଯଜମାନ ଡାକି ଆଣି ନାହତ, ନୁହେଁ ବ୍ରହ୍ମା ବରଣ ରଣ ଏହି ତ।
ବାପରେ!
ପ୍ରଭୁ ପ୍ରସାଦ, କଣ ଏମିତି ପୁରା ଚରିତ୍ର ଭିତରକୁ ଆସିଗଲ କି?
ଚରିତ୍ର ଭିତରକୁ ନ ଆସିଲେ ଆଉ ଗାଇପାରିବୁନୁ।
ଗୀତିନାଟ୍ୟ ଚରିତ୍ର ଭିତରକୁ ଆସିବାକୁ ପଡିବ। ବଢିଆ। ତ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ, ତ ଅକ୍ଷରରେ ଗୀତିନାଟ୍ୟ।
ତ ମୋର ମନେ ପଡୁଛି, ମୁଁ ଗାଉଛି। ତୁଚ୍ଛା ପ୍ରାଣ ଭୟ ପଶିବି ଶରଣ, ସେ କଥା ତୁ ମତେ କହନା, ପଛରେ ହସିବେ କ୍ଷତ୍ରିୟ ସରବେ, ଚିନ୍ତା ନଳେ ଚିତ୍ତ ଦହନା। ତୁଚ୍ଛା ପ୍ରାଣ ଭୟ ପଶିବି ଶରଣ, ସେ କଥା ତୁ ମତେ କହନା, ପଛରେ ହସିବେ କ୍ଷତ୍ରିୟ ସରବେ, ଚିନ୍ତା ନଳେ ଚିତ୍ତ ଦହନା।
ତମେ ବି ତମ ବୟସର ପିଲା ଏଇ ଗୀତିନାଟ୍ୟକୁ ଆହରଣ କରିଛନ୍ତି, ପ୍ରସ୍ତୁତ ହେଇଛନ୍ତି, ବହୁତ ବଢିଆ କଥା। ଏବେ ନ ଅକ୍ଷରର ବାଜି ମଧ୍ୟମ ଦଳ ତମ ମାନଙ୍କ ପାଖରେ ଲାଗିଲା। ନ ଅକ୍ଷର ଗୀତିନାଟ୍ୟ। ନ।
ମୋର ମୋ ପାଖରେ ଅଛି।
ଓକେ, ନ।
ବଢେଇଗା।
ନିର୍ଲଜ ଅର୍ଜୁନ ତତେ ମାଡୁ ନାହିଁ ଲାଜ, ନିର୍ଲଜ ଅର୍ଜୁନ ତତେ ମାଡୁ ନାହିଁ ଲାଜ, କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପଇଜ, ନୁହେଁ ଦ୍ରୋଣ ମୁହିଁ ରେ, ନୁହେଁ ଦ୍ରୋଣ ମୁହିଁ ରେ, କପଟେ ନାହିବୁ ମିଛ କହି ରେ।
ଆଚ୍ଛା, ପ୍ରସ୍ତୁତି ଜୋରଦାର। ର ଅକ୍ଷର ବାଜି ପଞ୍ଚମ ଦଳ, ର ଅକ୍ଷରର ବାଜି ଲାଗିଲା।
ରେ ବିଜୟୀ ଜିଛୁ ତୁ କାଇଁ ପାଇ, ରେ ବିଜୟୀ ଜିଛୁ ତୁ କାଇଁ ପାଇ, ପଚାର ହରିକି ତୁମ ଘର ଗଇ, ପଚାର ହରିକି ତୁମ ଘର ଗଇ, ନଥିବ ଆଉ କାହିଁ ପାଇ, ରେ ବିଜୟୀ ଜିଛୁ ତୁ କାହିଁ ପାଇ, ରେ ବିଜୟୀ ଜିଛୁ ତୁ କାହିଁ ପାଇ।
ଦର୍ଶକ ବନ୍ଧୁ, ଯାହା ଆପଣମାନେ ବହୁ ସମୟରେ ଅନୁରୋଧ କରିଥିଲେ ଯେ ଗୀତିନାଟ୍ୟ ହେବା ଦରକାର, ପରମ୍ପରା ହେବା ଦରକାର, ଆମେ ପର୍ଯ୍ୟାୟ ପର୍ଯ୍ୟାୟରେ କିଛି କିଛି ପରିବେଷଣ କରୁଥିଲୁ, କିନ୍ତୁ ଆଜିର ଅଧ୍ୟାୟ ସମ୍ପୂର୍ଣ୍ଣ ଗୀତିନାଟ୍ୟ। ଇ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଇ ଅକ୍ଷରର ବାଜି।
ଇ ନାହିଁ ମୋ ପାଖରେ, ମୋ ପାଖରେ, ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ।
ଇ ତମ ପାଖରେ ଅଛି?
ଇନ୍ଦିବର ନେତ୍ର ଏହି ନନ୍ଦୀ ଘୋଷେ, ଅଛୁ ଏଠି ଆମ୍ଭେ ତିନି ଜଣ, କିବା ହନୁମାନେ କି ଅବା ଅର୍ଜୁନେ, ଦେବ ଶକ୍ତି ମୁଖେ ନାରାୟଣ ଶ୍ରୀ ପତି କହ, ଶୁଣିଲା ବେଳକୁ।
ଅର୍ପିତା, ଏକଦମ ଲାଷ୍ଟ ଗୋଲ ପୋଷ୍ଟ ପାଖରେ ତମର ବଲଟା ସ୍ପିନ୍ କରିଗଲା, କିନ୍ତୁ ତମକୁ ଧନ୍ୟବାଦ ଦେବି, କାରଣ ଇ ଅକ୍ଷର ତ ଏକ ଡିଫିକଲ୍ଟ ଅକ୍ଷରଟା, ଆଉ ତମେ ଖୋଜିକିରି ଇନ୍ଦିବର ସେ ଅକ୍ଷରରେ ତମେ ଗୀତ ଗାଇଲ, ସେଥିପାଇଁ ବହୁତ ଧନ୍ୟବାଦ। ତମେ ଆଟେମ୍ପ ନେଇଛ ଲାଷ୍ଟ ପାଇଁ, ଆଉ କ'ଣ କରିବା, କିନ୍ତୁ ନିୟମରେ ତ ଆମେ ବନ୍ଧା, ସେଥିପାଇଁ ଅର୍ପିତା ଉଠ। ମୁଁ ଟିକେ ନାରାୟଣ ଭାଇଙ୍କ ପାଖକୁ ଆସିବି। ନାରାୟଣ ଭାଇ।
ଟିକେ ଭୁଲ ହେଇଥିଲା ଗୀତଟା, ଲାଇନ୍ ଗୁଡ଼ା ଭୁଲ କରିଥିଲା।
ଟିକେ ଝଲକ।
ଇନ୍ଦିବର ନେତ୍ର ଏହି ନନ୍ଦୀ ଘୋଷେ, ଅଛୁ ଆମ୍ଭେ ତିନି ଜଣ, କିବା ହନୁମାନେ କି ଅବା ଅର୍ଜୁନେ, ଦେବ ଶକ୍ତି ମୁଖେ ନାରାୟଣ ଶ୍ରୀ ପତି କହ, ଶୁଣିଲା ବେଳକୁ ଥରେ ଦେହ।
ବହୁତ ବହୁତ ଧନ୍ୟବାଦ ନାରାୟଣ ଭାଇ। ମୁଁ ଆଉ ଗୋଟେ ପ୍ରଶ୍ନକୁ ଆସିଛନ୍ତି, ୟାର ଅନ୍ତ ଅକ୍ଷରଟା, କାରଣ ସମସାମୟିକ ଗୀତ ଆମ କାନରେ ଅଛି, ଯଦି ପ୍ରତିଯୋଗୀମାନେ କେତେବେଳେ ଭୁଲ କରିଦେଉଛନ୍ତି ସେ ଅକ୍ଷର ଆମେ ପାଇଯାଉଛୁ ଅନ୍ତ ଅକ୍ଷର, କିନ୍ତୁ ଏ ଗୀତର ଅନ୍ତ ଅକ୍ଷର କ'ଣ ମୁଁ ଆଉଥରେ ପଚାରିଥାନ୍ତି, କିନ୍ତୁ ଆପଣ ଗାଇଦେଲେ ବୋଲି ଅନ୍ତ ଅକ୍ଷର ବି ମୁଁ ପାଇଗଲି ହ। ବହୁତ ଧନ୍ୟବାଦ ଆପଣଙ୍କୁ। ହ ଅକ୍ଷରର ବାଜି ପଞ୍ଚମ ଦଳ, ହ ଅକ୍ଷରର ବାଜି ଲାଗିଲା ହ।
ଯିବା।
କୁଆଡେ ଯିବା?
ପାତାଳି।
କିଛି ଯିବାର ନାହିଁ ହେଇଟି, କିଛି କୁଆଡେ ଯିବାର ନାହିଁ। ଦେଖୁଛ ଜଣେ ଗଲେ ହିଁ ଟିକେ ବୁଦ୍ଧି ଭାବିବ ନା ଟିକେ। ସାର୍, ଆମେ କା ନବୁ?
ଇଏ ପୁରା ଓକିଲାତି କଥା। କାହାକୁ ନବ ମତେ କୁହ?
ବସନ୍ତ ସାର୍।
ବାବା, ପୁରା ଡିମାଣ୍ଡ ଉପରେ ବସନ୍ତ ସାର୍। ବସନ୍ତ ଭାଇ, ଆପଣଙ୍କର ଡ୍ୟୁଟି ଆସିଗଲା। କା ହିସାବରେ ପିଲାମାନଙ୍କର ଭରସାକୁ ପାରି କରିବାକୁ ପଡ଼ିବ, ହ ଅକ୍ଷରର ଗୀତିନାଟ୍ୟ ପାରି କରିବାକୁ ପଡ଼ିବ।
ହ ଅକ୍ଷର ଅଛି, ରାବଣ ବଧ ଗୀତିନାଟ୍ୟ ରହୁଛି ଏଇଟା ଗୀତ।
ଆଜ୍ଞା।
ରାବଣ ବଧରେ ରାବଣ ଶରବିଦ୍ଧ ହେଇକିରି ପଡ଼ି ରହିଛି। ସେଇ ସମୟରେ ରାମଚନ୍ଦ୍ର ରାବଣ ଠାରୁ ଶିଖୁଛନ୍ତି ରାଜନୀତି।
ଆଚ୍ଛା।
ରାଜନୀତି କ'ଣ ରାବଣ ବୁଝଉଛି।
ବାহ ବାହ ବାହ।
ହେ ରଘୁପତି ଶୁଣ ଶୁଣ ରାଜନୀତି, ହେ ରଘୁପତି ଶୁଣ ଶୁଣ ରାଜନୀତି, ବେଶୀ କରି ମୁହିଁ ନ ପାରିବି କହି, ବେଶୀ କରି ମୁହିଁ ନ ପାରିବି କହି, ଶରବିଦ୍ଧ ଯେଣୁ ଛାତି, ହେ ରଘୁପତି ଶୁଣ ଶୁଣ ରାଜନୀତି, ହେ ରଘୁପତି ଶୁଣ ଶୁଣ ରାଜନୀତି।
ଆଜିର କାର୍ଯ୍ୟକ୍ରମ ଗୀତିନାଟ୍ୟର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କ ଭଳି ଅତିଥିଙ୍କୁ ପାଇ ଆମେ ବହୁତ ଖୁସି। ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ତ ଅକ୍ଷରର ବାଜି। ତ
ତମ ପାଖରେ ଅଛି ତ?
ତ ତତେ ନା, ସରି।
ଆଚ୍ଛା ଅର୍ପିତା, ତମ ପାଖରେ ଅଛି?
ତରେ ମୋ ପାଖରେ ନାହିଁ, ମୁଁ କହୁଛି କା ନେଇଯାଅ।
ହଁ, ଭଲ ଭଲ, କା ନେଇଯିବା।
କା ନେଇଯିବା ରେ। କା ନେଇଯିବା
ସାର୍, କା।
କାହାକୁ ନବ?
ନାରାୟଣ ସାର୍ଙ୍କୁ।
ନାରାୟଣ ସାର୍।
ଓ, ନାରାୟଣ ସାର୍ ହିନ୍ଦୀ ମୋର ଗାଇଦେଲେ।
ଆଜି ଆଉ ଛାଡ଼ିବୁନି ଆମେ, ଏତେ ପଢି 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 ଖାଲି ଶୁଣି ଶୁଣି ଆସିଛୁ, ଆଜି ପୁରା ଲାଇଭ୍ ଶୁଣିକି ଯିବୁ।
ଓ ଠିକ ଅଛି ନାରାୟଣ ଭାଇ।
ଦକ୍ଷ ଯଜ୍ଞର ଗୋଟେ ଗୀତ।
ଆଜ୍ଞା।
ଶିବ ସଜାଇକି ବାହାରିଛନ୍ତି। ତ୍ରିଦିମି ତ୍ରିଦିମି ତ୍ରିମି ଡମ୍ବରୁ ବାଜେ, ତ୍ରିଦିମି ତ୍ରିଦିମି ତ୍ରିମି ଡମ୍ବରୁ ବାଜେ, ତ୍ରିଦିମି ତ୍ରିଦିମି ତ୍ରିମି ନନ୍ଦୀ ଭୃଙ୍ଗୀ ସହ ଶିବ, ନନ୍ଦୀ ଭୃଙ୍ଗୀ ଶିବ ସହ ବୃଷଭେ ସାଜେ, ତ୍ରିଦିମି ତ୍ରିଦିମି ତ୍ରିମି ଡମ୍ବରୁ ବାଜେ, ତ୍ରିଦିମି ତ୍ରିଦିମି ତ୍ରିମି ଡମ୍ବରୁ ବାଜେ, ତ୍ରିଦିମି ତ୍ରିଦିମି ତ୍ରିମି।
ତ୍ରିଦିମି ତ୍ରିଦ୍ରିମି ଦ୍ରିମି, ବା ବା ବା। ମ ଅକ୍ଷର, ମ ଅକ୍ଷର ଆମେ ପାଇଗଲେ ପଞ୍ଚମ ଦଳ ମ ଅକ୍ଷରରେ।
ମନା ମାନ ଅର୍ଜୁନ ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏଡ଼ିବ ସେ ବୀର ପ୍ରତି, ମନା ମାନ ଅର୍ଜୁନ ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ।
ମନା ମାନ ଅର୍ଜୁନ। ନ ଅକ୍ଷରର ବାଜି ମଧ୍ୟମ ଦଳ।
ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ, ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ, ତୋର ନାମ ମାଳା କରି ହେ ମୁରାରୀ, ତୋର ନାମ ମାଳା କରି ହେ ମୁରାରୀ, ସୁଖେ ମୋର ଜୀବ ଯାଉ, ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ, ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ।
ଭଲ ଗୀତଟିଏ ରଖିଛ ଆଉ, ହେଳା କର ନାହିଁ ଆଉ। ଉ ଅକ୍ଷରର ବାଜି ଆସି ପହଞ୍ଚିଗଲା। ଉ ଅକ୍ଷରର ବାଜି ପଞ୍ଚମ ଦଳ, ଉ ଅକ୍ଷର।
ଉ ଅକ୍ଷର।
ଉ।
ଆଚ୍ଛା, ଅଛି ଅନୁପୁ?
ନାଇଁ ରେ, ନାହିଁ।
ଅଛି ନା ନାହିଁ? ମୋ ପାଖରେ ତ ନାହିଁ।
ତମର ବି ଆଉ କା ବି ନାହିଁ ତମ ପାଖରେ, ବିକଳ୍ପ ଭାବରେ କା ବି ଆଉ ନାହିଁ।
ସାର୍, ଆମକୁ କଣ ପାତାଳ ଯିବାକୁ ପଡିବ?
ମାନେ ଉ ତମେ ତିନି ଜଣ କେହି ପ୍ରସ୍ତୁତ ନା?
ସାର୍, ଆମ ପାଖରେ ନାହିଁ।
ପ୍ରସ୍ତୁତ ନା? ହଁ, ଉ ପାତାଳି ତିନି ଜଣ ଯାକ ଠିଆ ହୁଅ ଆଗ, ଠିଆ ହୁଅ, ଠିଆ ହୁଅ, ଠିଆ ହେଇତା। କଣ ଦେଖୁଛୁ ମୁଁ ରେଜଲ୍ଟ ହଉଛି। ଉ ଅକ୍ଷର ବର୍ତ୍ତମାନ ପାସ୍ ହେଇ ଆସିଲା ମଧ୍ୟମ ଦଳ ତମମାନଙ୍କ।
ଚାଲ ଚାଲ, ଠିଆ ହୁଅ।
ମାନେ
ଚାଲ।
ନା ନା, ଆମେ କଣ ଏତେ ଜଲ୍ଦି ହାର ମାନିଯିବା?
ଆଉ?
ରୁହ ରୁହ, ଅର୍ପିତା ଅଛି।
ପଳେଇ ଆସ ମ, ଆଉ କାହିଁ ଏତେ ଭାବୁଛ କହିଲ? ମୁଁ ଏକା ଏକା ଆଉ ଭଲ ଲାଗୁନି ଆଉ।
ତାହେଲେ ଚାଲ ପଳେଇବା ଆଉ।
ନା ପଞ୍ଚମ ପାରି କରିପାରିଲେ ନା ମଧ୍ୟମ ପାରି କରିପାରିଲେ। ଟିକେ ଅପେକ୍ଷା କର, ଠିଆ ହେଇଥାଅ। ମୁଁ ଟିକେ ଅତିଥିମାନଙ୍କ ପାଖକୁ ଆସେ। ଉ ଅକ୍ଷର ଟିକେ କଷ୍ଟ ଅକ୍ଷର।
ନାଇଁ ନାଇଁ, କଷ୍ଟ ଅକ୍ଷର, କିନ୍ତୁ ବୈଷ୍ଣବ ପାଣି କୌଣସି ଅକ୍ଷର ଛାଡ଼ି ନାହାନ୍ତି।
ଛାଡ଼ି ନାହାନ୍ତି।
ତାଙ୍କ ଗୀତିନାଟ୍ୟରେ ବହୁ ଅକ୍ଷର ସେ ବ୍ୟବହାର କରିଛନ୍ତି। ଉ ଅକ୍ଷରରେ ଗୀତ ଅଛି। ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି ଯେ ମୁଁ ବହୁତ ଦିନ ତଳେ ଆମେ କରିଥିଲୁ ରାବଣବଦ୍ଧ ବୋଲି ଗୋଟେ ଗୀତିନାଟ୍ୟ, ତାଙ୍କର ଲେଖା, ତାଙ୍କ ସେ ରାବଣବଦ୍ଧ କରିଥିଲୁ। ସେଥିରେ ହନୁମାନ ଯେତେବେଳେ ଯାଉଛି ମାନେ ରାବଣର ମୃତ୍ୟୁ ଶର ଚୋରି କରିବା ପାଇଁ, ହନୁମାନ ଗଲାବେଳେ ସେ ଗାଇଛି ଯାଇକି ମନ୍ଦୋଦରୀଙ୍କର ଦାସୀ ପାଖରେ ଗୋଟେ ଗୀତ ଗାଇଛି, ସେଇଟା ଉଠୁ ଉଠୁ ଦାସୀ ଦୁଆର ମୁହଁରୁ, ଆଉ କ'ଣ ମୋର ଠିକ ମନେ ପଡ଼ୁନି, କିନ୍ତୁ ଗୀତ ଅଛି, ସେ ଗୀତଟା ଅଛି, ଉଠୁ ଉଠୁ ଦାସୀ ଦୁଆର ମୁହଁରୁ।
ହଁ ନାରାୟଣ ଭାଇ, ଆଉ ଲାଭ କିଛି ନାହିଁ।
ଉଠୁ ଉଠୁ ଦାସୀ ଦୁଆର ମୁହଁରୁ, ଏମିତି ଗୋଟେ ଗୀତ ସ୍ୱରଟା ହଠାତ୍ ମୋର ମନେ ପଡ଼ୁନି।
ବସନ୍ତ ଭାଇ, ଉ?
ନା, ମନେ ପଡ଼ୁନି।
ମାନେ ଉ ଅକ୍ଷର ସମସ୍ତଙ୍କୁ ଅଡୁଆରେ ପକେଇଦେଲା। ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ। ଅତିଥିମାନେ ମଧ୍ୟ ମନେ ପକେଇ ପାରୁନାହାନ୍ତି ଉ ଅକ୍ଷର ପାଇଁ, ତେଣୁ ଉଭୟ ଦଳ ସ୍ୱସ୍ଥାନରେ ବସିଯାଅ।
ଓହୋ, ମୁଁ ଭାବିଥିଲି ସାର୍ 6 ଜଣ ଯାକ ଯାଇ ସେଠି ବସିବୁ ବୋଲି।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଅର୍ପିତା ଜଷ୍ଟ ଗୋଲ ପୋଷ୍ଟ ପାଖରେ ଫେଲ୍ ହେଇଯାଇଛନ୍ତି। କିନ୍ତୁ ଅର୍ପିତା, କିଛି ଚିନ୍ତା ନାହିଁ। ଏ ପ୍ରକାର କଷ୍ଟସାଧ୍ୟ ପାଠ ଗୀତିନାଟ୍ୟର କଥା ତମେ ପଦକ୍ଷେପ ନେଇଛ, 95% ଗାଇଛ, ସେଇଟା ତମର ବାହାଦୁରୀ। ସୁଯୋଗ ଆସିବ ଶବ୍ଦ ପର୍ଯ୍ୟାୟ କ୍ରମରେ।
ନିଶ୍ଚୟ।
ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ମୁଁ ଅତିଥିମାନଙ୍କ ପାଖକୁ ଆସିବି। ଅତିଥିମାନଙ୍କୁ ପଚାରିବାକୁ ଚାହେଁ ଯେ ଆମର ପ୍ରତି ଅଧ୍ୟାୟରେ ଶବ୍ଦ ପର୍ଯ୍ୟାୟରେ କିଛି ଶୈଳୀ ପ୍ରବର୍ତ୍ତିତ ହୁଏ। ଆପଣ ବସନ୍ତ ଭାଇ କିଛି ଭାବିଛନ୍ତି କି ଶୈଳୀ?
ପ୍ରଥମେ ମୁଁ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା କର୍ତ୍ତୃପକ୍ଷଙ୍କୁ ଏବଂ ସଂଯୋଜକଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଏଭଳି ଏକ ନୂତନ କନସେପ୍ଟ ଯାହାକୁ କୁହନ୍ତି, ଗୋଟେ ନୂତନ ଆଇଡ଼ିଆକୁ ନେଇକରି ସେ ଏଭଳି କାର୍ଯ୍ୟକ୍ରମଟିଏ ପରିକଳ୍ପନା କରିଛନ୍ତି। ଗୀତିନାଟ୍ୟ ଓଡ଼ିଶାର ପରମ୍ପରା, ଆମର ମୂଳ ମଞ୍ଜି ଗୀତିନାଟ୍ୟକୁ ଆଧାର କରି ଏଭଳି ଏକ ପରିକଳ୍ପନା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବୈଷ୍ଣବ ପାଣି କିଛି ଛାଡ଼ି ନାହାନ୍ତି, ସେଇଥିପାଇଁ ସେ ଗଣକବି। ତେଣୁ ତାଙ୍କର ଦ୍ୱାରୀ ଗୀତ ଗୋଟେ ଅଛି, ଦ୍ୱାରପାଳ ଗୀତ।
ଆଜ୍ଞା।
ପ୍ରଚଣ୍ଡ ମାନେ ଅତି ମାନେ ସବୁଠି ପ୍ରାୟ ସେ ଦ୍ୱାରୀ ଗୀତ ପ୍ରଚଳନ କରିଛନ୍ତି।
ଆଜ୍ଞା।
ତେଣୁ ସେ ଦ୍ୱାରୀ ଗୀତ ଯଦି ୟା ଦେହରେ ରହନ୍ତା, ମୁଁ ଭାବୁଛି ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ତମନେ ନାଇଁ ବସନ୍ତ ଭାଇ, ଏଠି କହି ରଖେ ମୁଁ ଯେ ଗୀତିନାଟ୍ୟ, ବିଶେଷ କରି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟରେ ଉଭୟ ଆମର ପଲ୍ଲୀ ଭାଷା, ମାନେ କଥନୀୟ ଭାଷା, ଯାହା ଗାଉଁଲି ଭାଷା ବୋଲି କୁହାଯାଏ, ଗାଉଁଲି ଭାଷା ବି ଲେଖିଛନ୍ତି ବୈଷ୍ଣବ ପାଣି। ସାହିତ୍ୟ ଶାସ୍ତ୍ରୀୟ ଓଡ଼ିଆ ଯେଉଁ ଭାଷା, ସେ ଭାଷା ବି ଲେଖିଛନ୍ତି ବୈଷ୍ଣବ ପାଣି।
ତତ୍ସମ ଶବ୍ଦ ସମ୍ବଳିତ କଥା ବି ତା ଦେହରେ ଅଛି, ମାନେ ସାଂସ୍କ୍ରିଟାଇଜ ଭର୍ସନ।
ଇଏ ଗୋଟେ ଗବେଷଣାତ୍ମକ କଥା, ଯେଉଁଥିପାଇଁ ଆଜି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଗବେଷଣାରେ ଚାଲିଛି। ଅନେକ ଗବେଷକ ଚଲେଇଛନ୍ତି ଗବେଷଣା ତାଙ୍କର ଏଇ ଗୀତିନାଟ୍ୟ ସାହିତ୍ୟ ପ୍ରତି। ଧନ୍ୟବାଦ। ଉଭୟ ଦଳ ବର୍ତ୍ତମାନ ଜାଣି ରଖିଲେ ଯେ ଦ୍ୱାରୀ ଗୀତ ମାନେ ବୈଷ୍ଣବ ପାଣି ସବୁବେଳେ ଗୋଟେ ଦ୍ୱାରୀ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଇଥାନ୍ତି। ତ ମୁଁ ବର୍ତ୍ତମାନ ନାରାୟଣ ଭାଇଙ୍କୁ ଅନୁରୋଧ କରିବି, ଆପଣ ଗୀତିନାଟ୍ୟର ନାଁ କହିବେ ଏବଂ ପିଲାମାନେ ତ ପ୍ରସ୍ତୁତ ହେଇ ଅଛନ୍ତି, ସେଇ ପ୍ରସ୍ତୁତି ଅନୁସାରେ ସେମାନେ ଗୀତ ପରିବେଷଣ କରିବେ। ଦୁଆରୀ ଗୀତ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ନାରାୟଣ ଭାଇ।
ବୈଷ୍ଣବ ପାଣି ପ୍ରହ୍ଲାଦଙ୍କ ଉପରେ ଗୋଟେ ଗୀତିନାଟ୍ୟ ଲେଖିଛନ୍ତି, ସେଇ ଗୀତିନାଟ୍ୟରୁ ଗୋଟେ ଦ୍ୱାରୀ ଗୀତ ଗାଅ।
ଓକେ, ମଧ୍ୟମ ଦଳ ପ୍ରହ୍ଲାଦ ଗୀତିନାଟ୍ୟ, ଦୁଆରୀ ଗୀତ।
ସାର୍, ମୋ ପାଖରେ ଅଛି।
ଓକେ।
କ୍ଷିତିକି ଭୀତି ହେଲା ପ୍ରବଳ, କ୍ଷିତିକି କ୍ଷିତିକି ଭୀତି ହେଲା ପ୍ରବଳ, କ୍ଷିତିକି ପଇସାରେ ପାନ 5ଟା 6ଟା, ପଇସାରେ ପାନ 5ଟା 6ଟା, ଟଙ୍କାରେ 6 ସେର ଅଧେ ଚାଉଳ, କ୍ଷିତିକି
ନାରାୟଣ ଭାଇ, ଠିକ ତ?
ହଁ, ସୁନ୍ଦର, ବଢିଆ ଗାଇଲେ ଏକଦମ।
ସୁନ୍ଦର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ଭାଇକି ଅନୁରୋଧ କରିବି।
ଗୀତିନାଟ୍ୟ ମେରୁଶୂଳବଦ୍ଧ, ମେରୁଶୂଳବଦ୍ଧର ଦ୍ୱାରୀ ଗୀତ।
ସାର୍, ମୁଁ ଗାଇବି।
ଗାଅ ଅନ୍ତର୍ଯାମୀ, ଗାଅ।
ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର। ଶୁଣିଛି ରେ ବର ଗୋଟା, ଶୁଣିଛି ରେ ବର ଗୋଟା, ଶୁଣିଛି ରେ ବର ଗୋଟା ଆସିଅଛି ଛମୁଣ୍ଡିଆ। ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର। ସବୁ କୋଣ ଛଅ ଛଅ ଜାଣିଥିଲେ ସତ କହ, ସବୁ ଗୁଣ ଛଅ ଛଅ ଜାଣିଥିଲେ ସତ କହ। 12ଟା ହାତ ତାହାର, 12ଟା ହାତ ତାହାର, 12ଟା ହାତ ତାହାର, ଲାଗୁଥିବ ତ ଅଡୁଆ। ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର ଦେଖିବା ବନାମା, ରାଜା ଘର ବାହାଘର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ନାରାୟଣ ଭାଇ।
ଏବେ ବୈଷ୍ଣବ ପାଣିଙ୍କର ଆଉ ଗୋଟେ ଗୀତିନାଟ୍ୟ ଦ୍ରୋଣାଚାର୍ଯ୍ୟ ବଦ୍ଧ, ସେଥିରେ ବି ଅଛି।
ହଁ, ମୋ ପାଖରେ ଅଛି।
ମନେ ପକା।
ମୋ ପାଖରେ ଅଛି।
ଗାଅ ଗାଅ ପ୍ରଭୁ ପ୍ରସାଦ।
ସରିଗଲା ତ ଏହି ବାହୁଡ଼ା ଜାତ, ସରିଗଲା ତ। ନରେ ବା ଗୁଞ୍ଜରେ ଗୁଞ୍ଜରେ ବାନରେ, ନରେ ବା ଗୁଞ୍ଜରେ ଗୁଞ୍ଜରେ ବାନରେ, ଅଶ୍ୱତ୍ଥାମା ରତି ହୋଇଲା ହତ। ସରିଗଲା ତ ଏହି ବାହୁଡ଼ା ଜାତ, ସରିଗଲା ତ।
ଆଉ ତାହେଲେ ପ୍ରସ୍ତୁତି ଜୋରଦାର, ଆଉ ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ବସନ୍ତ ଭାଇଙ୍କ ପାଳି।
ଗୀତିନାଟ୍ୟ ରଙ୍ଗସଭା।
ରଙ୍ଗସଭା ଆସିଗଲା ପଞ୍ଚମ ଦଳ, ଦେଖାଯାଉ।
ଆଚ୍ଛା, କାହ୍ନା ଅଛି?
ରଙ୍ଗସଭା।
ମୁଁ ଗାଉଛି, ମୁଁ ଗାଉଛି।
ଗାଇବ?
ଗାଇବ।
ଓକେ।
ହାଣି ଗଲି ବରଖୋବା ହୋ, ହାଣି ଗଲି ବରଖୋବା, ହାଣି ଗଲି ବରଖୋବା ହୋ, ହାଣି ଗଲି ବରଖୋବା। ଉଠା ଭାତୁ ଆଣି ବସା ଯାଉ ପାଣି, ଉଠା ଭାତୁ ଆଣି ବସା ଯାଉ ପାଣି, ହୋଇଲେ ବେଠିଆ ଗୋବା ହୋ, ହୋଇଲେ ବେଠିଆ ଗୋବା। ହାଣି ଗଲି ବରଖୋବା ହୋ, ହାଣି ଗଲି ବରଖୋବା।
ଆରେ ବାह, ପ୍ରସ୍ତୁତି ଜୋରଦାର ଅନୁ, ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନାରାୟଣ ଭାଇ।
ପିଲାମାନେ, ବୈଷ୍ଣବ ପାଣିଙ୍କର ଆଉ ଗୋଟେ ଗୀତିନାଟ୍ୟ ଅଛି ଚୌର ଚନ୍ଦ୍ର ଚୂଡ଼ାମଣି।
ଚୌର ଚନ୍ଦ୍ର ଚୂଡ଼ାମଣି, ମଧ୍ୟମ ଦଳ।
ଦିବ୍ୟା।
ଚୌର।
ମୁଁ ଏ ନାଁ ଶୁଣିନି।
କଣ ଏତେ କଲେକ୍ସନ କରୁଛ, ଏଇ ନାଁଟା ପାଇଲନି ବହି?
ମୁଁ ବି ଶୁଣିନି।
ଆଚ୍ଛା ଅର୍ପିତା?
ମୁଁ ବି ଶୁଣିନି।
I.
Same.
ତାହେଲେ କା ନବା?
କାଁ ନେଇଯିବୁ?
କାହାକୁ ନବ କା?
ନାରାୟଣ ସାର୍ ଦେଇଥିଲେ।
କାହାକୁ ନେଇ।
ମାନେ ମୋ ଅସ୍ତ୍ର ମୋ ପାଖକୁ ଫେରି ଆସିଲା ପୁଣି। ଆଚ୍ଛା, ଠିକ ଅଛି, ହଉ ଠିକ, ମୁଁ ଗାଇବି, ଗାଇବି।
ହଉ ନାରାୟଣ ଭାଇ, ହେଇଯାଉ।
ହଁ। ରାଜା ଘରେ ଚାକିରି ଖଟି ଭାଇ, ରାଜା ଘରେ ଚାକିରି ଖଟି, ବରଷକେ ଜମା 2 ଦିନ ଛୁଟି ହୋ। ରଜା ଘରେ ଚାକିରି ଖଟି, ବରଷକେ ଜମା 2 ଦିନ ଛୁଟି ହୋ। ରଜା ଘରେ ଚାକିରି ଖଟି, ପର ମୁଖ ଚାହିଁ ଭାରି ଯା ମୋହର ଭାଇ, ପର ମୁଖ ଚାହିଁ ଭାରି ଯା ମୋହର, ପର ମୁଖ ଚାହିଁ ଭାରି ଯା ମୋହର, ହରସରେ ଦିନ ନଉଛି କାଟି। ରଜା ଘରେ ଚାକିରି ଖଟି, ବରଷକେ ଜମା 2 ଦିନ ଛୁଟି ହୋ। ରଜା ଘରେ ଚାକିରି ଖଟି।
ବହୁତ ବଢିଆ ଲାଗୁଛି ନାରାୟଣ ଭାଇ, ବହୁତ ବଢିଆ ଲାଗୁଛି। ଇଏ ଆମର ପରମ୍ପରାର କଥା। ଏବେ ପଞ୍ଚମ ଦଳ ପାଳି, ବସନ୍ତ ଭାଇ।
ଗୀତିନାଟ୍ୟ ମେଘନାଦ ବଧ।
ମେଘନାଦ ବଦ୍ଧ, ବୈଷ୍ଣବ ପାଣିଙ୍କର।
ମେଘନାଦ, ହଁ, ପାଇଲି ପାଇଲି, ମୋ ପାଖରେ ବଢିଆ ଗୀତଟା ଅଛି। ପର ପଞ୍ଚ ପର ଚାକିରି ପୋଡ଼ା, ପର ପଞ୍ଚ ପର ଚାକିରି ପୋଡ଼ା, ନୀତି ଖାଉଥିବି କେତେ କାନ ମୋଡ଼ା। ପର ପଞ୍ଚ ପର ଚାକିରି ପୋଡ଼ା, ପଣ ପଞ୍ଚ ପର ଚାକିରି ପୋଡ଼ା, ପ୍ରାଣ ଗଲେ ତ ମୋର ନାହିଁ ଲୋଡ଼ା, ପ୍ରାଣ ଗଲେ ତ ମୋର ନାହିଁ ଲୋଡ଼ା। ପର ପଞ୍ଚ ପର ଚାକିରି ପୋଡ଼ା, ପର ପଞ୍ଚ ପର ଚାକିରି ପୋଡ଼ା।
ଆଉ ତାହେଲେ ମେଘନାଦ ବଦ୍ଧ, ବୈଷ୍ଣବ ପାଣିଙ୍କର ପ୍ରଥମ ରଚନା। ଏବେ ମଧ୍ୟମ ଦଳଙ୍କ ପାଳି, ନାରାୟଣ ଭାଇ।
ବୈଷ୍ଣବ ପାଣିଙ୍କର ଆଉ ଗୋଟିଏ ଖୁବ୍ ଭଲ ଗୀତିନାଟ୍ୟ ଜୟଦ୍ରଥ ବଧ।
ମୋ ପାଖରେ ଅଛି।
ବାବା, ଜୟଦ୍ରଥ ବଦ୍ଧ, ଅର୍ପିତା।
ଆଜ୍ଞା।
ହେଇଯାଉ।
ଖବର ବଡ଼ ଜବର, କହିଲେ ଲାଗେ ଡର। ଖବର ବଡ଼ ଜବର, କହିଲେ ଲାଗେ ଡର। ଦ୍ରୋଣ କରି ଚକ୍ରବ୍ୟୁହ।
ଖବର ବଡ଼ ଜବର, ଆସ ନିଜ ଘର। ଯେତେବେଳେ ବିଷୟବସ୍ତୁ ବହୁତ ଗାମ୍ଭୀର୍ଯ୍ୟ ଆଡ଼କୁ ଚାଲିଯାଏ ଆଉ ଦର୍ଶକମାନେ ଯେତେବେଳେ ଟେନସନ୍ ହେଇଯାଆନ୍ତି ବିଷୟବସ୍ତୁ ଭିତରେ, ସେତେବେଳେ ବୈଷ୍ଣବ ପାଣିଙ୍କର ଏ ପ୍ରୟୋଗ, ଦୁଆରୀ ପ୍ରୟୋଗ କିଛି ମଜା ମଜା ଗୀତରେ ପୁଣି ଦର୍ଶକମାନଙ୍କ ମନକୁ ହାଲକା କରିଦିଅନ୍ତି। ଏ ପ୍ରୟୋଗର ଅର୍ଥ ବୋଧେ ଏଇଆ, ନାରାୟଣ ଭାଇ।
ଯେତେବେଳେ ଗୀତିନାଟ୍ୟ ଚାଲିଥିବ, ଟିକେ ଲୋକମାନେ ଘୁମେଇ ପଡ଼ିଲେ କି କ'ଣ ହେଲେ, ଟିକେ ମଜା ମଜା କରିବା ପାଇଁ ଦୁଆରୀକି ପଠେଇଦେଲେ, ଦୁଆରୀ ମୁହଁରେ ଗୋଟେ ଗୀତ ବୋଲିଦେଲେ, ସେ ନିଜେ ବି ନିଜେ କେତେବେଳେ ମଝିରେ ମଝିରେ ବାହାରିକି ଆସିକି ନିଜେ ବି ଗାଉଥିଲେ, ଆମେ ଯାହା ଶୁଣିବା କଥା ସବୁ।
ଆଜ୍ଞା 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 ଆଜ୍ଞା, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ଭାଇ।
ହଁ, ପିଲାମାନଙ୍କୁ ବନ୍ଧନ ଭିତରେ ରଖିବା ଉଚିତ ହେବ ନାହିଁ।
ଆଜ୍ଞା।
ସେମାନେ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଛନ୍ତି। ଗୀତ ଏବଂ ଶବ୍ଦ ପ୍ରୟୋଗ ବୈଷ୍ଣବ ପାଣିଙ୍କର ମଧ୍ୟ ଆହୁରି ମାନେ ଭୀଷଣ କଠିନ, ତାକୁ ସୁନ୍ଦର ଭାବରେ ସେମାନେ ଉଠେଇଛନ୍ତି ଏବଂ ଗାଉଛନ୍ତି। ତେଣୁ ସେମାନେ ଆଉ ଗୋଟେ ବନ୍ଧନୀ ଭିତରେ ନ ରହି ଏଥର ପଦାକୁ ଆସନ୍ତୁ, ଯେକୌଣସି ଗୀତ ଗାଆନ୍ତୁ, ଦ୍ୱାରୀ ଗୀତ ନୁହଁ, ଅନ୍ୟ ଗୀତ ବି ଗାଇପାରିବେ। ଗାଇଲେ ଭଲ ହୁଅନ୍ତା।
ମଜାଳିଆ ଗୀତ, ଯେକୌଣସି ବୈଷ୍ଣବ ପାଣିଙ୍କର ଯେକୌଣସି ମଜାଳିଆ ଗୀତ।
ଯେକୌଣସି ଗୀତ ଗାଇପାରନ୍ତି।
ଯେକୌଣସି ଗୀତ କାନ।
ନା ରେ ଭାଇ, ମୋ ପାଖରେ
ଯେକୌଣସି ମଜାଳିଆ ଗୀତ।
ଆଚ୍ଛା ଅନୁପ?
ମୋ ପାଖରେ ବି ନାହିଁ।
ଆଚ୍ଛା ସାର୍, ଗୋଟେ କଥା କହିବାର ଅଛି। ସାର୍, ଆମକୁ ତ କାହାକୁ ଗୀତ ଆସିବନି। କାଟା ବଳିଛି।
କାଟା ବଳିଛି?
ଆଜ୍ଞା, ଆମେ ଖା ନେଇଯିବୁ।
କାହାକୁ ନବ?
ବସନ୍ତ ସାର୍ଙ୍କୁ ନେଇଯିବୁ।
ବାସ୍ ବାସ୍ ବାସ୍, ବନ୍ଧନରେ ଆପଣ ରଖିବାକୁ ଚାହିଁଲେନି, କିନ୍ତୁ ପିଲାମାନେ ଆପଣଙ୍କୁ ବନ୍ଧନରେ ପକେଇଦେଲେ, କା ହିସାବରେ ନେଇଗଲେ ଆପଣ।
ସେମାନେ ମୁକ୍ତ ହେଇଗଲେ, ମୁଁ ବାନ୍ଧି ହେଇଗଲି।
ବାନ୍ଧି ହେଇଗଲେ ଆପଣ।
ବାହା ବାହା ବାହାରେ କାଞ୍ଜି, ତୋର ଋଣ କିଏ ପାରିବ ସୁଝି? ବାହା ବାହା ବାହାରେ କାଞ୍ଜି, ତୋର ଋଣ କିଏ ପାରିବ ସୁଝି? ଶୀତ ତୋର ମିତ ତୁ ତାହାର ମିତ, ଶୀତ ତୋର ମିତ ତୁ ତାହାର ମିତ, ପଳାଇବ ରାଇ ତେଜି। ବାହା ବାହା ବାହାରେ କାଞ୍ଜି, ବାହା ବାହା ବାହାରେ କାଞ୍ଜି, ବାହା ବାହା ବାହାରେ କାଞ୍ଜି, ବାହା ବାହା ବାହାରେ କାଞ୍ଜି।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଅର୍ପିତା ଶବ୍ଦ ପର୍ଯ୍ୟାୟ କ୍ରମରେ ଠିକଠାକ ଗାଇ ସଂସ୍ଥାନ ଆସିଯାଇଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଅନୁରୋଧ କରିବି ଆମର କିବୋର୍ଡସ୍ ପ୍ଲେୟାର ପରମାନନ୍ଦ ସାହୁ ଏବଂ ମାନସ ଦାସ ଗୀତିନାଟ୍ୟର ଧୁନ୍ କିବୋର୍ଡସରେ ବଜେଇବେ, ଆଉ ସେ ଧୁନ୍କୁ ଚିହ୍ନି ଉଭୟ ଦଳ ପରିବେଷଣ କରିବେ ଗୀତିନାଟ୍ୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଯିବି ବାବାଜୀ ହୋଇ ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲାମଣି କାହିଁ? ପଣତ କାନି ମୋ ଝୁଲାମଣି, ତୋ ପଣତ କାନି ମୋ ଝୁଲାମଣି, ଆଉ ଝୁଲାମଣି କାହିଁ? ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲାମଣି କାହିଁ?
ଆଉ ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
କହରେ ଅକ୍ରୂର ମତେ ମଥୁରା ଖବର ରେ, କହରେ ଅକ୍ରୂର ମତେ ମଥୁରା ଖବର ରେ, କହରେ ଅକ୍ରୂର କୁଶଳରେ ଅଛନ୍ତି କି ମାମୁଁ କଂସାସୁର ରେ, କହରେ ଅକ୍ରୂର ମତେ ମଥୁରା ଖବର ରେ, କହରେ ଅକ୍ରୂର।
ବାহ, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା, ଆରେ କର୍ଣ୍ଣ ଘୋଷ ଯାତ୍ରା।
ଆଚ୍ଛା, ମଝିରେ କ'ଣ ଏକ୍ସାଇଟମେଣ୍ଟରେ ଟିକେ ଛାଡ଼ିଦେଲ। ଓକେ ଓକେ, ଧୁନ୍ ଚିହ୍ନା ହେଇଛି, ପରିବେଷଣ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
କଶ୍ୟପ ତନୁଜ ହେ, ଶୁଣ କଶ୍ୟପ ତନୁଜ ହେ, ଆଜୁ ତନୁଜ ତେଜ ଶରୀର, ଶୁଣ କଶ୍ୟପ ତନୁଜ ହେ। ସେ ମନୁଜ ପିତା ତୁ ଅନୁଜ ପ୍ରାଣ, ସେ ମନୁଜ ପିତା ତୁ ଅନୁଜ ପ୍ରାଣ, କେଡ଼େ ସଜରେ ହରିଲା, ଶୁଣ କଶ୍ୟପ ତନୁଜ ହେ, ଆଜ ତନୁଜ ତେଜ ଶରୀରା, ଶୁଣ କଶ୍ୟପ ତନୁଜ ହେ।
ବାବା, ଛୋଟ ଓସ୍ତାଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ମହାକାଳ ନେଉଛି ବାଟ କଡ଼ାଇ, ମହାକାଳ ନେଉଛି ବାଟ କଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ। ମନେ ପାଞ୍ଚି ଅଛୁ ସିନା ଖାଇବୁ କଦଳୀ, କପାଳକୁ ସବୁ କଥା ଯାଏ ରେ ବଦଳି। ମନେ ପାଞ୍ଚି ଅଛୁ ସିନା ଖାଇବୁ କଦଳୀ, କପାଳକୁ ସବୁ କଥା ଯାଏ ରେ ବଦଳି। ଆଣ୍ଟି ନାଚୁଥା ବଜାଇ ନ ସଢ଼ାଇ, ଆଣ୍ଟି ନାଚୁଥା ବଜାଇ ନ ସଢ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ।
ବାବା, ମାନେ ଗୀତିନାଟ୍ୟ ଗୋଟେ ଗୋଟେ ପଦ ଗାଇଲା ବେଳକୁ ବହୁତ କଷ୍ଟ ନା? ନିଶ୍ଚିତ ଭାବରେ ବହୁତ କଷ୍ଟ, ନିଶ୍ଚିତ ଭାବରେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ନବର ହେ ଶୁଣ ଧର୍ମରାଜ, ଗୋତରଣେ ଯେତେ ଗଲେ ସଞ୍ଜୀବନୀ। ନବର ହେ ଗଣିବାକୁ କାର ସାହସ ଖଟିବ, ଜାଣିଛି କିଛି ସେ ଖବର ହେ ଶୁଣ ଧର୍ମରାଜ, ଗୋତରଣେ ଯେତେ ଗଲେ ସଞ୍ଜୀବନୀ। ନବର ହେ ଗଲେ ସଞ୍ଜୀବନୀ ନବର ହେ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସେମିତି ଅଛି, ଉଭୟ ଦଳର ଖେଳାଳି ସ୍ୱସ୍ଥାନରେ ସୁରକ୍ଷିତ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଅତିଥିମାନଙ୍କ ପାଖରୁ ଗୀତ ଆସିବ ଆଉ ସେଇ ଗୀତର ଅନ୍ୟ ପ୍ରକାରର ତାଳ ତମମାନଙ୍କୁ ବୋଲିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମୁଁ ଅନୁରୋଧ କରିବି ନାରାୟଣ ଭାଇଙ୍କୁ। ନାରାୟଣ ଭାଇ, ଆପଣଙ୍କ ପାଖରୁ ଗୀତିନାଟ୍ୟର ଗୀତ ପଦେ ଆସୁ ଆଉ ସେ ଗୀତ ଅନ୍ୟ ତାଳରେ ଗାଇବେ ମଧ୍ୟମ ଦଳ। ନାରାୟଣ ଭାଇ।
କ୍ଷୀଣ କଟି କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ।
କ୍ଷୀଣ କଟି ଗୀତ ଆସିଗଲା ନାରାୟଣ ଭାଇଙ୍କ ପାଖରୁ। ଆଉ ମଧ୍ୟମ ଦଳ, ତମେମାନେ କେତେ ପ୍ରକାର ତାଳରେ ଏକୁ ଗାଇବ?
ଆମେ ଆମେ ତିନିଟା।
ସଂଖ୍ୟା କୁହ।
ତିନିଟା।
ତିନି ଜଣ ଭାଗ ବାଣ୍ଟିକିରି ତିନି, ନାଇଁ?
ଆଜ୍ଞା।
ଠିକ ଅଛି। ତିନି ପ୍ରକାର ତାଳ ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ।
କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ।
ଆଉ ଅନ୍ୟ ପ୍ରକାରର ତାଳ ରାଧାକାନ୍ତ ସାର୍।
କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ।
ବାহ ବାହ ବାହ। ଆଉ ମଧ୍ୟମ ଦଳ ପାଇଁ ଅନ୍ତିମ ତାଳ ମାଗିଥିଲେ ତିନି।
କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। କ୍ଷୀଣ କଟି ଘାଣ୍ଟି
ମାନେ ୱାର୍ଡିଙ୍ଗସ୍ ଗୁଡ଼ାକ ଏତେ କଷ୍ଟ।
ନିଶ୍ଚିତ ଭାବରେ ତାଳ ପର୍ଯ୍ୟାୟ ତିନୋଟି ଯାକ ତାଳ ତମମାନଙ୍କ ତରଫରୁ ପାରି ହେଇଯାଇଛି।
ଆଜି ପ୍ରଥମ ଟାଇମ୍ ତିନିଟା ପାରି କରିଛି।
ତିନିଟା ପାରି ହେଇଛି। ଇଆଡ଼େ ପାଠଟା କଷ୍ଟ ତ, ତେଣୁ କନସେନ୍ଟ୍ରେସନଟା ବେଶୀ ରହିଯାଇଛି।
ଯାହା ହଉ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ଭାଇଙ୍କୁ ଅନୁରୋଧ କରିବି ଗୋଟିଏ ଗୀତ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ। ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ଓହୋ ହୋ ହୋ, ସହଜ କରୁଛନ୍ତି ଅତିଥିମାନେ, ଛୋଟ ଛୋଟ ଲାଇନର ଗୀତ ଦେଉଛନ୍ତି। ଓକେ, ପଞ୍ଚମ ଦଳ, ତମେ କେତେ ସଂଖ୍ୟାର ତାଳ ମାଗିବ?
ଆମେ ତିନି ଜଣ ଅଛୁ, ଏଥର ତିନିଟା ନେଇଯିବୁ।
ତିନିଟା ନେଇଯିବ, ତିନି ପ୍ରକାର ତାଳ। ଠିକ ଅଛି, ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ ପଞ୍ଚମ ଦଳ ପାଇଁ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ। ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ଓକେ, ପ୍ରଥମ ପ୍ରକାର ପାର। ଏବେ ଦ୍ୱିତୀୟ ପ୍ରକାର ରାଧାକାନ୍ତ ସାର୍।
ହଟ ହଟ ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟ ମୋର ଫଟା କପାଳ।
ଓକେ ଓକେ ଓକେ, କାନା ଟିକେ ଧୈର୍ଯ୍ୟ ଧରିବ, ଆଗ ବୁଝିବ ତାଳଟାର ଗତି କ'ଣ ଯାଉଛି, ଆବର୍ତ୍ତନ କ'ଣ ଯାଉଛି, ତାକୁ ବୁଝିବାକୁ ପଡ଼ିବ ନା। ତମେମାନେ ସବୁ ବୁଝିବା ସଙ୍ଗୀତଜ୍ଞ, ସେଇଥିପାଇଁ ଭଜନ ଅନ୍ତାକ୍ଷରୀରେ ସାମିଲ ହେଇଛ। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା କାହ୍ନା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ତିମ ତାଳ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ। ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସେମିତି ଅଛି, ଉଭୟ ଦଳର ଖେଳାଳି ସ୍ୱସ୍ଥାନରେ ସୁରକ୍ଷିତ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଅତିଥିମାନଙ୍କ ପାଖରୁ ଗୀତ ଆସିବ ଆଉ ସେଇ ଗୀତର ଅନ୍ୟ ପ୍ରକାରର ତାଳ ତମମାନଙ୍କୁ ବୋଲିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମୁଁ ଅନୁରୋଧ କରିବି ନାରାୟଣ ଭାଇଙ୍କୁ। ନାରାୟଣ ଭାଇ, ଆପଣଙ୍କ ପାଖରୁ ଗୀତିନାଟ୍ୟର ଗୀତ ପଦେ ଆସୁ ଆଉ ସେ ଗୀତ ଅନ୍ୟ ତାଳରେ ଗାଇବେ ମଧ୍ୟମ ଦଳ। ନାରାୟଣ ଭାଇ।
କ୍ଷୀଣ କଟି କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ।
କ୍ଷୀଣ କଟି ଗୀତ ଆସିଗଲା ନାରାୟଣ ଭାଇଙ୍କ ପାଖରୁ। ଆଉ ମଧ୍ୟମ ଦଳ, ତମେମାନେ କେତେ ପ୍ରକାର ତାଳରେ ଏକୁ ଗାଇବ?
ଆମେ ଆମେ ତିନିଟା।
ସଂଖ୍ୟା କୁହ।
ତିନିଟା।
ତିନି ଜଣ ଭାଗ ବାଣ୍ଟିକିରି ତିନି ନାଇଁ?
ଆଜ୍ଞା।
ଠିକ ଅଛି। ତିନି ପ୍ରକାର ତାଳ ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ।
କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ।
ଆଉ ଅନ୍ୟ ପ୍ରକାରର ତାଳ ରାଧାକାନ୍ତ ସାର୍।
କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୋ ହାତରେ।
ବାহ ବାହ ବାହ। ଆଉ ମଧ୍ୟମ ଦଳ ପାଇଁ ଅନ୍ତିମ ତାଳ ମାଗିଥିଲେ ତିନି।
କ୍ଷୀଣ
ଧରିବୁ ତୁ ହାତରେ, କ୍ଷୀଣ କଟି ଘାଣ୍ଟି ନ ହୁଅ ଚିତ୍ତରେ, ଗଗନ ଚନ୍ଦ୍ର ଧରିବୁ ତୁ ହାତରେ। ସାର୍, ମାନେ ୱାର୍ଡିଙ୍ଗସ୍ ଗୁଡ଼ାକ ଏତେ କଷ୍ଟ।
ନିଶ୍ଚିତ ଭାବରେ ତାଳ ପର୍ଯ୍ୟାୟ ତିନୋଟି ଯାକ ତାଳ ତମମାନଙ୍କ ତରଫରୁ ପାରି ହେଇଯାଇଛି।
ଆଜି ପ୍ରଥମ ଟାଇମ୍ ତିନିଟା ପାରି କରିଛି।
ତିନିଟା ପାରି ହେଇଛି। ଇଆଡ଼େ ପାଠଟା କଷ୍ଟ ତ, ତେଣୁ କନସେନ୍ଟ୍ରେସନଟା ବେଶୀ ରହିଯାଇଛି।
ଯାହା ହଉ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ଭାଇଙ୍କୁ ଅନୁରୋଧ କରିବି ଗୋଟିଏ ଗୀତ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ, ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ଓହୋ ହୋ ହୋ, ସହଜ କରୁଛନ୍ତି ଅତିଥିମାନେ, ଛୋଟ ଛୋଟ ଲାଇନର ଗୀତ ଦେଉଛନ୍ତି। ଓକେ, ପଞ୍ଚମ ଦଳ, ତମେ କେତେ ସଂଖ୍ୟାର ତାଳ ମାଗିବ?
ତିନି। ଆମେ ତିନି ଜଣ ଅଛୁ, ଏଥର ତିନିଟା ନେଇଯିବୁ।
ତିନିଟା ନେଇଯିବ, ତିନି ପ୍ରକାର ତାଳ। ଠିକ ଅଛି, ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ ପଞ୍ଚମ ଦଳ ପାଇଁ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ, ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ଓକେ, ପ୍ରଥମ ପ୍ରକାର ପାର, ଏବେ ଦ୍ୱିତୀୟ ପ୍ରକାର ରାଧାକାନ୍ତ ସାର୍।
ହଟ ହଟ ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ, ହଟ ହଟ ମୋର ଫଟା କପାଳ।
ଓକେ ଓକେ ଓକେ, କାନା ଟିକେ ଧୈର୍ଯ୍ୟ ଧରିବ, ଆଗ ବୁଝିବ ତାଳଟାର ଗତି କ'ଣ ଯାଉଛି, ଆବର୍ତ୍ତନ କ'ଣ ଯାଉଛି, ତାକୁ ବୁଝିବାକୁ ପଡ଼ିବ ନା। ତମେମାନେ ସବୁ ବୁଝିବା ସଙ୍ଗୀତଜ୍ଞ, ସେଇଥିପାଇଁ ଭଜନ ଅନ୍ତାକ୍ଷରୀରେ ସାମିଲ ହେଇଛ। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା କାହ୍ନା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ତିମ ତାଳ।
ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ, ହଟ ହଟା ମୋ ଫଟା କପାଳରେ କାଳ କାଳ ଯାଦବ ପାଳ।
ବାह ବାହ ବାହ ବାହ। ନାଇଁ, କାହ୍ନା ବି ପାରି କରିଥାନ୍ତା, ଟିକେ ଧୈର୍ଯ୍ୟର ଅଭାବ, ତରତର ହଉଛି ସବୁବେଳେ ସିଏ। ଠିକ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଶେଷ ମୁହୂର୍ତ୍ତରେ ଗୋଟିଏ ମାଇନସ୍ ପଏଣ୍ଟ ପାଇ ପଞ୍ଚମ ଦଳ ଆଜି ମ୍ୟାଚ୍ ହାରି ଯାଇଛନ୍ତି। ଏହି ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଶାର ସୁନାମଧନ୍ୟ ଗୀତନାଟ୍ୟ ପ୍ରଚଳକ, ବର୍ତ୍ତମାନ ପିଢ଼ିର, ବର୍ତ୍ତମାନ ଯୁଗର ଏବଂ ଗୀତିକାର ମଧ୍ୟ, ନାଟ୍ୟକାର ମଧ୍ୟ, ନାଟ୍ୟ ନିର୍ଦ୍ଦେଶକ ମଧ୍ୟ ନାରାୟଣ ଭାଇଙ୍କି ଏବଂ ଆମମାନଙ୍କର ପ୍ରିୟ କଣ୍ଠସ୍ୱର, ପରିଚିତ କଣ୍ଠସ୍ୱରର ଅଧିକାରୀ ଗୀତିକାର କଣ୍ଠଶିଳ୍ପୀ ବସନ୍ତ ଭାଇଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲା ଏକ ନିଆରା ଅଧ୍ୟାୟରେ, ବିଶେଷ ଅଧ୍ୟାୟରେ। ପୁଣି ଅନୁରୋଧ ରହିଲା, ଆଗାମୀ ଅଧ୍ୟାୟରେ ମଧ୍ୟ ଏମିତି ଉପସ୍ଥିତ ରହିବେ ଏବଂ ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।